ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ତ ସାଙ୍ଗମାନେ, ତ ରାତିରେ ଆଜି ଡିନର୍ କରିବା ପାଇଁ ମୁଁ କରିଥିଲି ତଡ଼କା। ତ ସେଥିପାଇଁ କିଛି ତଡ଼କାକୁ ବତୁରେଇକି ମୁଁ ପ୍ରେସର୍ ଦେଇ ଦେଇଥିଲି ଏବଂ ସେ ଦେଖନ୍ତୁ ଭଲସେ ସିଝି ଯାଇଛି। ତାପରେ କଡ଼େଇରେ ଟିକେ ତେଲ ନେଇଥିଲି, ତାପରେ ତା ଦେହରେ ଟିକେ କଞ୍ଚା ଲଙ୍କା ପକାଇ ଦେଇଥିଲି। ଆଉ ତଡ଼କାରେ ତ ମେନ୍ ଜିନିଷ କଟା କଟା ପିଆଜ, କଟା ରସୁଣ, ସେଇଟା ହିଁ ତାର ଟେଷ୍ଟ। ରସୁଣଟାର କ୍ୱାଣ୍ଟିଟି ଅଧିକା ଦେଲେ ହିଁ ତଡ଼କାଟା ଟେଷ୍ଟ ଲାଗେ। ତ କିଛି କଟା ପିଆଜ, କଟା ରସୁଣ ସବୁ ଦେଇକି ତାକୁ ଟିକେ ଭାଜିଦେଲି। ଟିକେ red red colour, brown colour ହେଇ ଆଇଲା ପରେ ତାପରେ କ'ଣ କରିଥିଲି ନା, ମୁଁ ଟିକେ ଟମାଟୋ ଦେଇ ଦେଇଥିଲି। ତ ଟମାଟୋ ଟିକେ ପକେଇକି ତାକୁ ଟିକେ ଭାଜିଲା ପରେ, କଷିଲା ପରେ ଟିକେ ମସଲା ଗୁଣ୍ଡ ଦେଇଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ଆଉ ଦେଇକି ତାକୁ ଟିକେ କଷିଥିଲି ପାଣି ଦେଇକି। ଆଜି ରାତିରେ ଟିକେ ଇଚ୍ଛା ହେଇଥିଲା ଟିକେ ତଡ଼କା ରୁଟି ଖାଇବାକୁ, କିନ୍ତୁ ଇଚ୍ଛାଟା ଥିଲା ଟିକେ ପନିର ତଡ଼କା ପାଇଁ। ଯେହେତୁ ପନିର ସରିଯାଇଥିଲା, ଫ୍ରିଜରେ ଦେଖିଲା ବେଳକୁ ପନିର ନାହିଁ, ଖତମ। ତ ତାପରେ କ'ଣ କଲି ନା, ସାଧା ତଡ଼କା କଲି। ଆଉ ତାପରେ ଯେହେତୁ ମୁଁ ଡାଲିଟା ସିଝାଇଲା ବେଳେ ତା ଦେହରେ ଟିକେ ଲୁଣ ହଳଦୀ ପକେଇ ଦେଇଥିଲି, ତ ଏବେ ଟିକେ ଅଳ୍ପ ଟିକେ ଜଷ୍ଟ ଲୁଣ ଦେଲି, ହଳଦୀ ଆଉ ପକେଇଲିନି। ଯେହେତୁ ମୋର ତଡ଼କାଟା ଯେତେବେଳେ ସିଝେଇଥିଲି, ସେତେବେଳେ ମୁଁ ହଳଦୀ ଯେହେତୁ ଦେଇ ଦେଇଥିଲି, ଆଉ ହଳଦୀ ପକେଇଲିନି। ତାପରେ ଟିକେ କସ୍ତୁରୀ ମେଥି ଦେଲି। ଆକ୍ଚୁଆଲି କସ୍ତୁରୀ ମେଥିଟା ଦେଲେ ଟିକେ ବାସ୍ନା ହୁଏ ଗୋଟେ ତରକାରୀର, ମାନେ ତାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ତ ତାପରେ ତଡ଼କା ମସଲା ବି ଟିକେ ଦେଇଥିଲି। ସବୁ ଦେଇକି ତାପରେ ତାକୁ ଟିକେ କଷି କଷି ଦେଇ ଟିକେ ପାଣି ଦେଇ ଦେଇଥିଲି। ତାପରେ ପାଣି ଦେଇକି କିଛି ସମୟ ଘୋଡ଼େଇକି ତାକୁ ଛାଡ଼ିଦେଲି। ତାପରେ ଛାଡ଼ିଦେଲା ପରେ ମସଲାଟି ହେଇଯାଇଥିଲା। କ'ଣ ଲାଇଟ୍ କଲର୍ ଯୋଗୁଁ ହୁଏତ ମାନେ କେମିତି ଦେଖାଯାଉଛି ଟିକେ, ମାନେ ଲାଇଟନିଂଟା ଠିକ୍ସେ ଆସୁନି, ତ ସେଥିପାଇଁ କି ଭିଡ଼ିଓଟାର କ୍ୱାଲିଟି ଟିକେ କମିଯାଉଛି। ଫିର୍ ବି ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଦେଖନ୍ତୁ। ଆଉ ଏବେ ତଡ଼କାଟି ମୋର ପୁରା ହେଇଯିବା ଉପରେ। ଆଉ ଶେଷରେ ଧନିଆ ପତ୍ର ଟିକେ ପଡ଼ିବ ତା ଦେହରେ। ଧନିଆ ପତ୍ର ଅଛି ଅଳ୍ପ ଟିକେ ଫ୍ରିଜରେ। ଆଉ ଦେଖନ୍ତୁ, ଧନିଆ ପତ୍ର ଏବେ ଟିକେ ପକେଇଦେବି, ତାପରେ ଗରମ ମସଲା ବି ଟିକେ ଦେଇଦେବି। ଆଉ ଧନିଆ ପତ୍ର ଟିକେ ଗରମ ମସଲା ଦେଇଦେଲା ପରେ, ଆକ୍ଚୁଆଲି ତଡ଼କାଟାକୁ ଟିକେ କରିକି କିଛି ସମୟ ରଖିଦେଲା ପରେ ହିଁ ତାର ଟେଷ୍ଟ ବାହାରେ। ଆପଣମାନେ ତ ସବୁ କରୁଥିବେ, ଜାଣିଥିବେ। ଆଉ ମୁଁ ଯେମିତି କଲି, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ତ ଆଜି ଟିକେ ବହୁତ କାମ ଥିଲା ରାତିରେ ମୋର। ଆଉ ଏପଟେ ତଡ଼କାଟା କରିସାରିଲା ପରେ ତାପରେ ମୋର ବାସନ ମଜାମଜି। ଆଜି ଯେହେତୁ ଟିକେ ଦିନରେ ବାସନ ମାଜି ପାରିନଥିଲି, ଟିକେ ବ୍ୟସ୍ତରେ ଥିଲି, ଏପଟେ ମୋର ବାସନ ମଜା ବି ଷ୍ଟାର୍ଟ ହେଇଗଲା। ତାପରେ ବାସନକୁ ସବୁ ସଫାସଫି କରିସାରିଲା ପରେ ତାପରେ ଟିକେ ବିରି ଚାଉଳ ବତୁରେଇଥିଲି, ଟିକେ ପିଠା କରିବା ପାଇଁ ଇଚ୍ଛା ଥିଲା। ତାପରେ ଏଠି ଦେଖନ୍ତୁ, ମୋର ଧନିଆ ପତ୍ର ପଡ଼ିଗଲା। ଆଉ ଧନିଆ ପତ୍ର ପଡ଼ି ସାରିଲା ପରେ ଟିକେ ଗରମ ମସଲା ପକେଇଦେବି। ଗରମ ମସଲା ମୁଁ କରିକି ରଖିଥାଏ ଘରେ, ହୋମମେଡ଼୍ ମୋର ମୁଁ କରିକି ରଖେ। କିନ୍ତୁ ମୋତେ ଆକ୍ଚୁଆଲି ସେ ଯେଉଁ ରୁଚିର ଆସେନି ପାଉଚଟା, ସେଇଟା ବହୁତ ଭଲ ଲାଗେ। ତାର ସ୍ମେଲଟା ଟିକେ ମାନେ ତରକାରୀ ପଡ଼ିଲେ ଟିକେ ଭଲ ଲାଗେ, ଗରମ ମସଲା ସ୍ମେଲଟା ଟିକେ ଆସେ। ତାପରେ ଏଠି ଦେଖନ୍ତୁ, ମୋର ବିରି ଚାଉଳ ବଟା ଆରମ୍ଭ ହେଇଗଲା। ଯେହେତୁ କାଲି ଟିକେ ଇଚ୍ଛା ଥିଲା ପିଠା କରିବା ପାଇଁ, ବିରି ଚାଉଳ ବାଟିକି ଥୋଇଦେଲି। ବିରି ଚାଉଳ ବାଟି ମୋର ଆଣ ପୁରା ରେଡ଼ି। ଆଉ ତାପରେ ଅଟା ବି ଚକଟିକି ଥୋଇଛି। କିନ୍ତୁ ଆଜି ମୋର ବହୁତ ବଡ଼ ଗୋଟେ ଜିନିଷ ମୁଁ ମିସ୍ କରିଦେଇଛି, କହିବି ସେଇଟା ଆପଣଙ୍କୁ ୟାପରେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୋ ତଡ଼କାଟି କେତେ ସୁନ୍ଦର ଦେଖାଯାଉଛି।
ସରିଗଲା। ଆଜି ମୁଁ ଟିକେ ବସି ପାଇଲିନି ମୋ ଝିଅ ପାଖରେ। ମୋ ଝିଅ ଏକୁଟିଆ ଆଜି ପାଠ ପଢ଼ୁଛି।
ତ ଆଜି ମୋ ଦ୍ୱାରା ଯେଉଁ ଭୁଲଟି ହେଇଯାଇଛି, ସେଇଟା ହେଉଛି ମୋ ଝିଅ ପାଖରେ ମୁଁ ଆଜି ପାଠ ପଢ଼ା ସମୟରେ ବସିପାରିଲିନି। କାରଣ ମୁଁ ମୋ ଝିଅକୁ ନିଜେ ହିଁ ରାତିରେ ପଢ଼ାଏ, ତେଣୁକରି ରାତିରେ କୌଣସି ଭିଡ଼ିଓ ମୁଁ କରିପାରେନି। କାରଣ ମୋ ଝିଅ ପାଖରେ ମୁଁ ପୁରା ବସେ ରାତି 7ରୁ 10।
ପୁରା ଗୋଲ ଗୋଲ ରୁଟି।
ତ ସେଇଟା ଆଜି ଟିକେ ମିସ୍ ହେଇଗଲା। ଆଉ ତ ଏପଟେ ମୁଁ ରୁଟି କରିବା ଷ୍ଟାର୍ଟ କରିଦେଲିଣି।
ତାୱା ତାତିଗଲା।
ଆଉ ରୁଟି କରିଦେଲା ପରେ ଝିଅକୁ ଖାଇବାକୁ ଦେବି। ତ ଦେଖନ୍ତୁ, ରୁଟିଟି ମୋର କେତେ ସୁନ୍ଦର, କେତେ ବଢ଼ିଆ ଫୁଲିଛି। ସମସ୍ତଙ୍କର ଫୁଲୁଥିବ, ମୋର ନୁହେଁ। ଆକ୍ଚୁଆଲି ରୁଟିଟା ଗୋଲ ଗୋଲ ଫୁଲିଲେ ନା ଭାରି ସୁନ୍ଦର ଲାଗେ, ବହୁତ ସୁନ୍ଦର ଦେଖା। ଯେଉଁ ରୁଟିଟା ଫୁଲେନି ଜମା ଭଲ ଲାଗେନି। ଯେଉଁ ରୁଟିଟା ପୁରା ଗୋଲ ଗୋଲ ଫୁଲିବ, ସେଇଟା ବଢ଼ିଆ ଲାଗିବ। ସେଇଟା ସମସ୍ତଙ୍କୁ ଫିଲ୍ ହେଉଥିବ, ଆପଣମାନଙ୍କୁ ବି ଫିଲ୍ ହେଉଥିବ। ତାପରେ ଏବେ ମୋ ଝିଅକୁ ମୁଁ ଖାଇବାକୁ ଦେବି, କାରଣ ଟାଇମ୍ ହେଇଗଲାଣି, ଆସିକି 10:30 ହେଇଗଲାଣି। ତ ଦେଖନ୍ତୁ, ରୁଟି ଆଉ ତଡ଼କା ପୁରା ରେଡ଼ି। ମିଠା ବି ଅଛି, କିନ୍ତୁ ତାକୁ ପଚାରିଲା ସେ ମନା କଲା, ନାଇଁ ମୁଁ ମିଠା ଖାଇବିନି। ତ ରହିଲି, ମୋ ଭିଡ଼ିଓଟି ଭଲ ଲାଗିଥିଲେ।